ଉପଖଣ୍ଡ ମାନ୍ୟତା ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଲକ୍ଷ୍ମୀପୁରକୁ ଉପଖଣ୍ଡ ମାନ୍ୟତା ଦେବା ଆମର ଦାବି। ଲକ୍ଷ୍ମୀପୁରକୁ ଉପଖଣ୍ଡ ମାନ୍ୟତା ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକକୁ ସବଡ଼ିଭିଜନ ମାନ୍ୟତା ଦାବି କରି ଆଜି ସର୍ବଦଳୀୟ ନେତାଙ୍କ ସହ ଲକ୍ଷ୍ମୀପୁର ବିକାଶ ପରିଷଦ ଓ ଜନସାଧାରଣଙ୍କ ଦ୍ୱାରା ଲକ୍ଷ୍ମୀପୁର ବନ୍ଦ ଡାକରା ଦିଆଯାଇଥିବା ବେଳେ ପ୍ରାୟ 8 ଘଣ୍ଟା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଏନେଇ ରାୟଗଡ଼ାଠାରୁ କୋରାପୁଟ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ଅନେକ ଯାନବାହନ ଚଳାପ୍ରଚଳରେ ବାଧା ଉପୁଜିବା ସହ ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଆନ୍ଦୋଳନରେ ବିଜେପି ଦଳର ଜିଲ୍ଲା ଯୁବ ସମ୍ପାଦକ ମନୋଜ ସାହୁ, ବିଜେଡି ଜିଲ୍ଲା ସଭାପତି ଝିନ ହିକ୍କା, ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା, କଂଗ୍ରେସ ଦଳର କୋରାପୁଟ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ, ନିମାଇ ସରକାର, ରୂପକ ତୁରୁକ, ପବିତ୍ର ସାଉନ୍ତା, ଗୀତାଞ୍ଜଳି ପିଡିକା, ରାଜେନ୍ଦ୍ର ହୁଇକା, ମଣ୍ଟି ଖରା ଭଳି ଅନେକ ନେତା ଓ ବ୍ଲକର ଅନେକ ଜନସାଧାରଣ ସାମିଲ ଥିଲେ। ରାସ୍ତା କଡ଼ରେ ଶତାଧିକ ଯାନବାହନ ଅଟକି ରହିଥିବା ଦେଖି ଲକ୍ଷ୍ମୀପୁର ଥାନାର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ, ଆଇଆଇସି ସୁଜ୍ଞାନୀ ସାହୁ ଓ ବ୍ଲକ ପ୍ରଶାସନ ବିକାଶ ପରିଷଦ ସହ ଆଲୋଚନା କରିବା ପରେ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ସାହୁ, ବିଡିଓ ଗୁରେଶ୍ୱର ଭୋଇ, ତହସିଲଦାର ନୈବେଦ୍ୟ ଭୋଇ, ବୁଲୁ କର୍କରା, ବୁଲୁ ଶତପଥୀ କୋରାପୁଟ ଗସ୍ତ କରି ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ପରେ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନାରକର, ଉପଜିଲ୍ଲାପାଳ ବେଣୁଧର ଶବରଙ୍କ ଉପସ୍ଥିତିରେ ଉକ୍ତ ଦଳ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ବେଳେ ବର୍ତ୍ତମାନ ବ୍ଲକରେ ଥିବା ସମସ୍ତ ଜମିଜମା ବିଷୟ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହା ଦରକାର ରହିଛି ତାହା ପରିପୂର୍ଣ୍ଣ କରାଯିବ ଓ ବାକି ବିଷୟରେ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିବୁ ବୋଲି ଜିଲ୍ଲାପାଳ କହିବା ପରେ ରାସ୍ତା ଅବରୋଧ ହଟିଥିଲା। ପ୍ରାୟ 8 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଥିବା ବେଳେ ସବୁକିଛି ସ୍ୱାଭାବିକ ହୋଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ କର୍ମୀ ମୁତୟନ ହୋଇଥିଲେ। ବର୍ତ୍ତମାନ ଲକ୍ଷ୍ମୀପୁର ବ୍ଲକକୁ ସବଡ଼ିଭିଜନ ମାନ୍ୟତା ଭାବେ ରାଜ୍ୟ ସରକାର ଘୋଷଣା କରୁଛନ୍ତି ନା ନିର୍ବାଚନ ସମୟରେ ବିକାଶ ପରିଷଦ ପୁଣି ଦାବି ଦୋହରାଉଛି, ତାହା ଦେଖିବାକୁ ବାକି ରହିଲା।
ଲକ୍ଷ୍ମୀପୁରକୁ ସବଡ଼ିଭିଜନ ମାନ୍ୟତା ଦେବା ଆମର ଦାବି। ଲକ୍ଷ୍ମୀପୁର ସବଡ଼ିଭିଜନ ଦେବା ଆମର ଦାବି। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ।
ଆନ୍ଦୋଳନ କରୁଛ ଯୋଉଟା?
ଦେଖନ୍ତୁ, ଅତି ଦୁର୍ଭାଗ୍ୟର ବିଷୟ ଆମ ଲକ୍ଷ୍ମୀପୁର ପାଇଁ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳର ବିକାଶ ପାଇଁ ବିକାଶ ପରିଷଦ ଗଠନ କରି ଆମେ ଲକ୍ଷ୍ମୀପୁରର ସବଡ଼ିଭିଜନ ମାନ୍ୟତା ଆମେ ଦାବି କରୁଛୁ।
କ'ଣ ପାଇଁ, କ'ଣ ଏବେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଲେ, କ'ଣ ହେଇଥିଲା?
ଦେଖନ୍ତୁ, ଆମେ ବାର ବାର ବାରମ୍ବାର ସରକାରକୁ ଅଭିଯୋଗ କଲା ସତ୍ତ୍ୱେ ଏ ଅଞ୍ଚଳର ଲୋକଙ୍କୁ ପ୍ରତିରଣା ଦେଇ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଅନେକ ଗୁଡ଼ିଏ ସମସ୍ୟା ନେଇ ଆମେ ବିଗତ ଦିନରେ ପୂର୍ବତନ ବିଧାୟକ ଥିଲେ ଆମର କୈଳାସ ଚନ୍ଦ୍ର କୁଲିସିକା ମହାଶୟ, ସେ 8 ଦିନ ଅନଶନରେ ବସିଥିଲେ ଏଇ ଉପଖଣ୍ଡ ମାନ୍ୟତା ଦାବି ପାଇଁ। ପୂର୍ବ ଜିଲ୍ଲାପାଳ ଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ ଅଳ୍ପ ଦିନ ମଧ୍ୟରେ ହେଇଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 8 ବର୍ଷ ହେଇଗଲା, ଆ ପ୍ରତି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ସରକାର।
ତ ଆଗକୁ କ'ଣ କରିବେ ବର୍ତ୍ତମାନ?
ନିହାତି ପକ୍ଷେ ଆମେ ଆଜି ଡାକରା ଦେଇକରି ବସିଛୁ। 6 ଘଣ୍ଟିଆ, 12 ଘଣ୍ଟିଆ ଡାକରା ଦେଇଛୁ। 12 ଘଣ୍ଟିଆ ଡାକରା ତ କିଛି କାର୍ଯ୍ୟକାରୀ ଫଳପ୍ରଦ ନ ହୁଏ, ତାହେଲେ ଆସନ୍ତା ଦିନରେ ଚାରି ଗୋଟି ବ୍ଲକର ସମସ୍ତ କୋଣ ଅନୁକୋଣର ଲୋକ ଆସି ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଆମରଣ ଅନଶନରେ ବସିବୁ।
ଦେଖନ୍ତୁ ସାର୍, ଆପଣମାନେ ଜାଣିଥିବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସରକାର କିନ୍ତୁ ଆମ ଅଞ୍ଚଳକୁ ଅଣଦେଖା କରୁଛନ୍ତି। ଦୀର୍ଘ 5-6 ବର୍ଷ ହେଲାଣି ଆନ୍ଦୋଳନ କରୁଛୁ। ଏହା ପୂର୍ବରୁ ଆମର ଏକ୍ସ MLA 5 ଦିନ ରହିକି ଏଠି ଆମରଣ ଅନଶନ କରିଥିଲେ ଏବଂ ଏଇ ରାସ୍ତାଘାଟ ଅଖଚକ ବନ୍ଦ ଥିଲା। ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ ଏଇ ଆମେ ଦୃଷ୍ଟିରେ ରଖୁଛୁ, ଏଟାକୁ କିଛି ଦିନ କିଛି ବର୍ଷ ପରେ ଆର କାର୍ଯ୍ୟକାରୀ କରିବୁ। କିନ୍ତୁ ବିଗତ ଦିନରେ ସରକାର ଯେତେବେଳେ 35ଟି ମ୍ୟୁନିସିପାଲିଟି ଘୋଷଣା କଲେ, କିନ୍ତୁ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ସବଡ଼ିଭିଜନ ଘୋଷଣା କରିପାରିଲେ ନାହିଁ, ଯାହାକି ଆମର ଅଞ୍ଚଳବାସୀଙ୍କ ପାଇଁ ଏକ ଦୁଃଖ ଏବଂ ପରିତାପର ବିଷୟ। ସାର୍ ଦେଖନ୍ତୁ, ଲକ୍ଷ୍ମୀପୁର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଆପଣ ଜାଣିପାରୁଥିବେ, ବନ୍ଧୁଗାଁ ନାରାୟଣପାଟଣାରୁ ଲୋକ ଯଦି କୌଣସି ସରକାରୀ କାର୍ଯ୍ୟ ପାଇଁ କୋରାପୁଟ ଯାଆନ୍ତି, 120ରୁ 130 କିଲୋମିଟର ତାଙ୍କ ଯାଆନ୍ତି। ସକାଳୁ 6ରୁ ଯଦି କୌଣସି ଗାଡ଼ିରେ ବସିଲେ 11ଟାରୁ 12ଟା ପହଞ୍ଚିବାକୁ ହୁଏ କୋରାପୁଟରେ। ତେଣୁ ଯାହାଫଳରେ ସେ ଗୋଟେ ଦିନରେ ସାରିବା କଥା ସେଇ ଅଫିସିଆଲି କାର୍ଯ୍ୟ, ସେ ଗୋଟେ ଦିନ ନ ସାରି 2 ଦିନ ରହିବାକୁ ପଡ଼ୁଛି ଏବଂ ଖର୍ଚ୍ଚାନ୍ତ ନାହିଁ ନଥିବା ଖର୍ଚ୍ଚାନ୍ତରେ ହେବାକୁ ପଡ଼ୁଛି। ତେଣୁ ସରକାରଙ୍କୁ ଆମେ ବିଗତ ଦିନରେ 5-6 ବର୍ଷ ପୂର୍ବରୁ ଏଇଟା ଗୁହାରି କରି ଆସିଥିଲୁ ଏବଂ ଏହି ଅଞ୍ଚଳର ସମସ୍ତଙ୍କୁ ଜନସାଧାରଣଙ୍କୁ ନେଇକରି ଯେତେବେଳେ ସ୍ଥାନୀୟ ଗ୍ରିଭେନ୍ସ ହେଇଥିଲା, ସେଇଥିରେ ମଧ୍ୟ ଦୁଇ ଦୁଇ ଥର କଲେକ୍ଟରଙ୍କୁ ଅଭିଯୋଗ ଦେଇଥିଲୁ। ଏବଂ ୟା ପୂର୍ବରୁ ଯେତେବେଳେ ଜାନୁଆରୀ 9 ତାରିଖରେ ଭି.କେ. ପାଣ୍ଡିଆନ, ଯିଏକି 5T ଅଧ୍ୟକ୍ଷ ଆସିଥିଲେ, ସେ ସମୟରେ ମଧ୍ୟ ଆମ ଅଞ୍ଚଳବାସୀ ତାଙ୍କୁ ଏକ ଲିଖିତ ଆକାରରେ ଦାବିପତ୍ର ଦେଇଥିଲୁ ଲକ୍ଷ୍ମୀପୁରକୁ ସବଡ଼ିଭିଜନ ମାନ୍ୟତା ଦେବା ପାଇଁ। ତେଣୁ ଦୁଃଖ ଏବଂ ପରିତାପର ବିଷୟ, ଲକ୍ଷ୍ମୀପୁରକୁ ଆଜି ପର୍ଯ୍ୟନ୍ତ ସବଡ଼ିଭିଜନ ମାନ୍ୟତା ଘୋଷଣା କଲେ ନାହିଁ। ଯାହା ଆମେ ୟା ପାଇଁ ଦୁଃଖିତ।
କରୁଛନ୍ତି?
ଆମେ ସର୍ବସାଧାରଣଙ୍କୁ ଆମେ ଦୁଃଖ ମାଗୁଛୁ। କିନ୍ତୁ ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ସରକାରକୁ ଏଇଟା 5 ଦିନ 10 ଦିନ ଆଗରୁ ଜଣେଇଥିଲୁ ଏବଂ ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ କହିଥିଲୁ ଯେ ସ୍କୁଲ ଛାତ୍ରଛାତ୍ରୀ ଏବଂ ମେଡ଼ିକାଲ ଏ ସମସ୍ତଙ୍କୁ ଛଡ଼ାଯିବ ଆଉ ବାକି ଲୋକଙ୍କୁ ରଖିକି ଆମେ ଆନ୍ଦୋଳନ କରିବୁ। ଯେତେବେଳେ 7-8 ଦିନ ପୂର୍ବରୁ ଆମେ ଯେତେବେଳେ ଅଭିଯୋଗ ଦେଉଛୁ, ସରକାର ଏହା ପାଇଁ ଗୁରୁତ୍ୱ ଦେଲେ ନାହିଁ କାହିଁକି? ଆମକୁ 12 ଘଣ୍ଟା ବନ୍ଦ ଡାକରା ଦେଇଛୁ। ସରକାର ଯଦି ନ ଶୁଣିବେ, ଆମେ ଆଗାମୀ ଦିନରେ ଯେତେବେଳେ ଲକ୍ଷ୍ମୀପୁର ବିକାଶ ପରିଷଦ ଆଗାମୀ ଦିନରେ ଗୋଟେ ବୈଠକ କରିବୁ, ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ କ'ଣ କରାଯିବ ଆଗାମୀ।
ଠିକ୍ ଅଛି, ଓକେ।
କ'ଣ ସବୁ ଦାବି ଥିଲା ଯେ ଜିଲ୍ଲାପାଳ କ'ଣ କହିଲେ?
ଦେଖନ୍ତୁ, 6 ବର୍ଷ ହେଲା ଲକ୍ଷ୍ମୀପୁରରେ ଗୋଟେ ସବଡ଼ିଭିଜନ କରିବା ପାଇଁ ଆମେ ଦାବି କରି ଆସୁଛୁ। ଏବେ ଯେଉଁ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ସେତେବେଳେ ବି ଆମେ ଦାବିପତ୍ର ଦେଇଥିଲୁ। 28 ତାରିଖରେ ବି ଆଉ ଥରେ ଦାବିପତ୍ର ଦେଇଥିଲୁ। ଯେହେତୁ ସରକାରଙ୍କ ତରଫରୁ କିଛି ଆମ ସହିତ ଡିସ୍କସନ୍ କଲେନି, କିଛି କଥାବାର୍ତ୍ତା କଲେନି, ବାଧ୍ୟ ହୋଇ ଆମେ ଆଜି ଲକ୍ଷ୍ମୀପୁର ରାଜରାସ୍ତା ବନ୍ଦ କଲୁ। କାରଣ ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବନ୍ଧୁଗାଁ ବ୍ଲକର ଆଲମଣ୍ଡାରୁ ଗୋଟେ ଲୋକ କୋରାପୁଟକୁ ଆସିବ ଗୋଟେ ଆପ୍ଲିକେସନ୍ ଧରିକି, ତାହେଲେ ଗୋଟେ ନର୍ମାଲ ଲୋକ ଯିଏ ଦିନରେ 300 ଟଙ୍କା ଇନକମ୍ କରୁଛି, 1000-1200 ଟଙ୍କା ନହେଲେ କୋରାପୁଟ ଆସିକି ବସ୍ରେ ଫେରିପାରିବ ନାହିଁ। ସରକାର ଆମ କଥା ଶୁଣିବା ଉଚିତ।
ବର୍ତ୍ତମାନ ଆଲୋଚନା କ'ଣ ହେଲା?
କେତେ ବର୍ଷ ହେଲା ଦାବି କରୁଛନ୍ତି? କେତେ ବର୍ଷ ହେଲାଣି?
6 ବର୍ଷ ହେଲା ଦାବି କରୁଛୁ। ଆମକୁ ଏବେ ଲକ୍ଷ୍ମୀପୁରର ଜନସାଧାରଣ, ନାରାୟଣପାଟଣା ବନ୍ଧୁଗାଁର ଜନସାଧାରଣ ରିପ୍ରେଜେଣ୍ଟେଟିଭ୍ କରିକି ପଠେଇଥିଲେ କଲେକ୍ଟର ସାର୍ଙ୍କ ପାଖକୁ। କଲେକ୍ଟର ସାର୍ ଆମକୁ ପଚାରିଲେ ଯେ ସବ୍ ଡିଭିଜନ କ'ଣ ପାଇଁ କରିବ? ଆମେ କହିଲୁ, ସାର୍, ଏମିତି ଏମିତି ପ୍ରୋବ୍ଲେମ୍, ଜମି ଜମା ରେଜିଷ୍ଟ୍ରେସନ ବି ଲକ୍ଷ୍ମୀପୁରରେ ହେଇପାରୁନି, ଲକ୍ଷ୍ମୀପୁର ହସ୍ପିଟାଲରେ କିଛି ସୁବିଧା ନାହିଁ। ନାରାୟଣପାଟଣା ବନ୍ଧୁଗାଁ ଲୋକ ଆଟଲିଷ୍ଟ ଲକ୍ଷ୍ମୀପୁର ହସ୍ପିଟାଲ ବଡ଼ ହେଲେ ସେଠି ଟ୍ରିଟମେଣ୍ଟ ହେଇପାରିବ, ତାପରେ କୋରାପୁଟ ଆସିବେ। ତ ସାର୍ ଆମକୁ ଆଜି ପ୍ରତିଶ୍ରୁତି ଦେଲେ, ଜମି ଜମା ରେଜିଷ୍ଟ୍ରେସନ ପାଇଁ ଯଥାଶୀଘ୍ର ମୁଁ କଥା ହେଇକି, ଆଜି ହିଁ କଥା ହେଇକି ଡିସ୍କସନ୍ କରି କରିଦେବି ଆଉ ମେଡ଼ିକାଲକୁ ବି ଡେଭଲପ୍ କରିବା ପାଇଁ କରିବି। ଆଉ ବାକି ଯେଉଁ ସବ୍ ଡିଭିଜନ କରିବା କଥା, ସେଇଟା ଗୋଟେ ଦିନର କାମ ନୁହେଁ, ସେଇଟା ସମୟ ଲାଗିବ।
ସେ ରାଜ୍ୟ ସରକାର ନଜରକୁ ନେବେ ସିଏ।
ହଁ, ଆପଣଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ମୁଁ ସରକାରଙ୍କୁ ଏ ବିଷୟରେ ଜଣାଇବି ବୋଲି କହିଲି।
ଓକେ।
ତାଙ୍କର ଦାବିପତ୍ର ଆମେ ରିସିଭ୍ କରିଛୁ। ସେଇଟାକୁ ଫର୍ ନେସେସରି ଆକ୍ସନ୍ ଆମେ ରାଜ୍ୟ ସରକାର ପାଖକୁ ଫରୱାର୍ଡ଼ କରିଦେବୁ। ଆଜ୍ ପର୍ ଗାଇଡ଼ଲାଇନ୍ସ ତା ଉପରେ ନିଷ୍ପତ୍ତି ନିଆଯିବ।
ସେମାନେ ଦାବି କରୁଥିଲେ କି 6 ବର୍ଷ ହେଲା ଇଏ ପାଇଁ ଦାବି କରାଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ ବୋଲି କହୁଛନ୍ତି।
ଯେହେତୁ ଆଜି ଆସିକିରି ଆମକୁ ଦେଇଛନ୍ତି, ସେଇଟା ଆମେ ଆଜି ଫରୱାର୍ଡ଼ କରୁଛୁ। ଆଗାମୀ ଦିନରେ ଯଦି ଯେଉଁଟା ପ୍ରୋସିଜର ଅନୁସାରେ ହେଇପାରିବ, ତାକୁ ନେଇକି ଆମେ। Thank you.
Lakshmipur ପ୍ରମୋଚନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।